ମାଡିଆସୁଛି ସାମୁଦ୍ରିକ ଝଡ଼ ତାଉକତେ। ସୂଚନା ମୁତାବକ, ଉତ୍ତର ପଶ୍ଚିମ ଆରବ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବାତ୍ୟାର ରୂପ ନେଇଛି। ଦେଶରେ କରୋନା ମହାମାରୀ ଭଳି ବିପଦ ସମୟରେ ଆରବ ସାଗରର ଲାକ୍ଷାଦ୍ୱୀପ ଅଞ୍ଚଳରେ ସୃଷ୍ଟି ହୋଇଛି ଏକ ଘୂର୍ଣ୍ଣିବଳୟ। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଏହା ଡିପ୍ ଡିପ୍ରେସନ ରୂପ ନେଇସାରିଛି, ଯାହାର ନାମ ରଖାଯାଇଛି ତାଉକତେ। ଏହା କେରଳର କର୍ଣ୍ଣାଠାରୁ ଗୁଜରାଟ ହେରାବଳ ହୋଇ ପହଞ୍ଚିବ ଗୁଜରାଟ ଉପକୂଳରେ। ଏହାର ପ୍ରଭାବରେ କେରଳ, ଗୁଜରାଟ ଓ ତାମିଲନାଡୁ ଉପକୂଳରେ ପବନର ବେଗ 160ରୁ 175 ରହିବ ବୋଲି ପୂର୍ବାନୁମାନ କରାଯାଇଛି। ଓଡ଼ିଶା ପ୍ରତି କୌଣସି ବିପଦ ନଥିବା ନେଇ ପାଣିପାଗ ବିଭାଗର ସୂଚନା ମିଳିଛି। ଏହି ବାତ୍ୟାରେ ଉତ୍ତର ପଶ୍ଚିମ ଆଡ଼କୁ ମୁହାଁଉଥିବାରୁ ତାଉକତେ ପ୍ରଭାବରେ ଏହି ସବୁ ରାଜ୍ୟରେ ଆସନ୍ତା 16, 17ରୁ ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ନିଷେଧ କରାଯାଇଛି। Bureau report, Mahakal news.